ଶିକାରୀ ଫାଶରେ ପଡ଼ି ମୃତ୍ୟୁବରଣ କଲା 8 ବର୍ଷର କଲରାପତରିଆ ବାଘ। ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନ ଭିରୁଡା ଗ୍ରାମ ବନ୍ଦାଣ ତଇଲାରେ ବାରାହା ଶିକାର ପାଇଁ ପକାଯାଇଥିବା ଫାଶରେ ପଡ଼ି 8 ବର୍ଷର କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଆଠଗଡ଼ ବନାଞ୍ଚଳରେ ଶିକାରୀଙ୍କ ଉତ୍ପାତ ବଢ଼ି ଚାଲୁଥିବା ବେଳେ ବନ ବିଭାଗ ଶିକାରୀମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନ ବନ୍ଦାଣ ତଇଲାରେ ଶିକାରୀମାନେ ବାରାହା ଶିକାର ପାଇଁ ପକାଇଥିବା ତାରରେ ଏକ କଲରାପତରିଆ ବାଘ ଛନ୍ଦି ହୋଇ ମରିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକେ ଗାଈ ଚରାଇବାକୁ ଯାଇଥିବା ବେଳେ ବାଘ ମରିଥିବା ଖବର ଜଣାପଡ଼ିଥିଲା। ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଠଗଡ଼ ରେଞ୍ଜର ଗଜେନ୍ଦ୍ର ପାଲ ସିଂ ମାଥୁର ମୃତ ବାଘକୁ ଜବତ କରିବା ସହିତ ବାଘ ମୃତ୍ୟୁର ତଦନ୍ତ ଜାରି ରଖିଛନ୍ତି। ତେବେ ବନ ବିଭାଗର ପ୍ରାଥମିକ ତଦନ୍ତରୁ ବାରାହା ଶିକାର ପାଇଁ ପକାଇଥିବା କେବୁଲ ତାରରେ ବାଘ ବେକ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି। ତେବେ ବନ ବିଭାଗ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଶିକାରୀକୁ ଗିରଫ କରାଯିବ। ଆଠଗଡ଼ ବନଖଣ୍ଡର ଅପାରଗ ବନଖଣ୍ଡ ଅଧିକାରୀଙ୍କ ଯୋଗୁଁ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Jyotiprabha news.